ଏଇଠି ଅଛୁ? ମୁଁ ତତେ ଘର ସାରା ଖୋଜି ସାରିଲିଣି। ତତେ ମୁଁ ବାହାରକୁ ଆସିବାକୁ ମନା କରିଥିଲି ନା? କ'ଣ ପାଇଁ ଆସିଛୁ? ଚାଲ, ଭିତରକୁ ଚାଲ। ମୁଁ ତତେ ଭିତରକୁ ଯିବାକୁ କହିଲି ପରା, ତତେ କ'ଣ ଶୁଣାଯାଉନି?
ଓହୋ, ରୁହ କବିତା, ତମେ ମୋତେ ଆଗ କୁହ, ସିଏ କାହିଁକି ଘର ଭିତରେ ବନ୍ଦ ହେଇକି ରହିବ? ସିଏ ତ କିଛି ଦୋଷ କରିନି।
କ'ଣ କହିଲ? ଦୋଷ କରିନି? ଦୋଷ କରିନି ତ ଆଉ କ'ଣ କରିଛି ତମ ଝିଅ? ସେ ନିଜ ମୁହଁରେ ସବୁ କଥା ମାନି ସାରିଲା ପରେ ବି ତମେ ତା ଦୋଷକୁ ଘୋଡ଼ଉଛ?
ଆଜିକାଲି ତମେ ଏଇ ତମ ଝିଅ ତମ ଝିଅ କ'ଣ କହୁଛ? ଆଉ ସିଏ ପରା ଆମ ଦି ଜଣଙ୍କ ଝିଅ।
ହଁ, ସିଏ ଆମ ଝିଅ, ସିଏ ମୋ ଝିଅ, ଏଇଆ ଭାବି ଭାବି ହିଁ ମୁଁ ତାକୁ ପାଳି ପୋଷି ଏତେ ବଡ଼ କଲି। କିନ୍ତୁ ଥରେ ତାକୁ ପଚାର, ସିଏ କ'ଣ ଭାବୁଛି? ସିଏ ମତେ ତାର ସାବତ ମା ବୋଲି ଭାବୁଛି।
ମା,
ମୁଁ ତମକୁ କହିଦଉଛି, ଗୋଟେ ଲଫଙ୍ଗା ପିଲା ସାଙ୍ଗରେ ଘରୁ ଲୁଚିକି ପଳେଇବା ପୂର୍ବରୁ ଗୋଟେ ଭଲ ପିଲାଟେ ଦେଖି ତାର ବାହାଘର କରିଦିଅ। ତାକୁ ଏ ଘରୁ ବିଦା କର। ଅନ୍ତତଃ ଆମର ମାନ ସମ୍ମାନ ତ ବଞ୍ଚିଯିବ। ଏମିତି ଦିନ ଦେଖି ବୋଲି ମୁଁ କେବେ ବି ଭାବିନଥିଲି। ଛି ଛି।
ଏ ହୃଦୟ ଏକା ଜାଣେ, ସିଏ ଖାଲି ଗୋଟେ ତାର ଜୀବାରା। ଜହ୍ନ ଆଲୁଅ ତୁ ମୋର, ମୁଁ ନୀଳ ଦରିଆ। କଣ ଖରା ମୁଁ ତୋର, ତୁ ମାଟି ଫରୁଆ।
Ladies and gentlemen, it's showtime.
Come on!
Inspector Milan, ମୁଁ ଯୋଉ କମ୍ପ୍ଲେନ୍ ଦେଇ ଯାଇଥିଲି ତାର ଆପଣ କ'ଣ ଆକ୍ସନ୍ ନେଲେ? ଏ କମ୍ପ୍ଲେନ୍ ଆପଣ ଲେଖିବେ ନା ମନେ ରହିଯିବ, that I don't know, but a case solve ହେଇଯିବା ଦରକାର। ଆପଣଙ୍କ ପାଖରେ ଦୁଇଟା ଚଏସ୍ ଥିଲା। ୱାନ୍, କେସ୍କୁ ନିଜେ ସଲ୍ଭ କରିବେ। ଟୁ, ମୁଁ ସଲ୍ଭ କରିବା ପର୍ଯ୍ୟନ୍ତ ୱେଟ୍ କରିବେ। ଯଦି ଆପଣ ସଲ୍ଭ କରିଦିଅନ୍ତି ତ କାହାର କୌଣସି ପ୍ରୋବ୍ଲେମ୍ ହେବନି, ବଟ୍ ଯଦି ମୁଁ କେସ୍ ସଲ୍ଭ କରିବା ପର୍ଯ୍ୟନ୍ତ ୱେଟ୍ କରିବେ, then things are going to be little bit fishy. Hello.
Hello Hitler, ମୁଁ ମାନିନୀ କହୁଥିଲି। ମୁଁ ଆପଣଙ୍କ କଲ୍କୁ ଅପେକ୍ଷା କରିଥିଲି, ଭାବିଥିଲି ଆପଣ କଲ୍ କରିବେ, ହେଲେ ଆପଣ କଲ୍ କଲେନି, ସେଇଥିପାଇଁ ଏବେ ଆପଣଙ୍କୁ ବାଧ୍ୟ ହେଇକି କଲ୍ କଲି। ଆଚ୍ଛା ଛାଡ଼ନ୍ତୁ, ମୋତେ ଆଗ କୁହନ୍ତୁ ସେ ମିଲନ କଥା କ'ଣ ହେଲା? ଆପଣ ତା ସହ କଥା ହେଲେ? ତାକୁ ଦେଖା କଲେ କି ନାହିଁ? ଆଉ ସେ କ'ଣ କହିଲା? ମୁଁ ଯେତେବେଳେ ତାକୁ ଦେଖା କରିଥିଲି ସେ ମୋତେ ବହୁତ ଅପମାନ ଦେଇଥିଲା। ତାକୁ ଆପଣ ମୋଟେ ଛାଡ଼ିବେନି। ହ୍ୟାଲୋ, ଆପଣ ମୋ କଥା ଶୁଣୁଛନ୍ତି କି ନାହିଁ? ହ୍ୟାଲୋ, କିଛି କହୁନାହାନ୍ତି କ'ଣ ପାଇଁ? ଆରେ ବାବା, କିଛି ତ କୁହନ୍ତୁ। ମୁଁ ଆପଣଙ୍କ କଥା ଶୁଣିବା ପାଇଁ ଅପେକ୍ଷା କରିଛି।
କଲ୍ଟା କଟିଗଲା ନା କ'ଣ?
ନା, ମୁଁ ଏବେ ଲାଇନରେ ଅଛି, ତମ କଥା ଶୁଣିପାରୁଛି।
ହେଁ, ଆପଣ ଲାଇନରେ ଅଛନ୍ତି? ମୁଁ ସେତେବେଳୁ ପଚାରୁଛି, ଆପଣ କିଛି କହୁନାହାନ୍ତି କ'ଣ ପାଇଁ?
ତମ କଥାରେ ବ୍ରେକ୍ ଲାଗିଲେ ତ ମୁଁ କଥା ହେବି।
ଆକ୍ଚୁଆଲି ହିଟଲର, ମୁଁ ବହୁତ ଧୈର୍ଯ୍ୟ ରଖିଥିଲି, କିନ୍ତୁ ଏବେ ନା ମୋତେ ବହୁତ ଟେନସନ୍ ଲାଗିଲାଣି।
It's natural. Patience କମ୍ ହେଲେ ଟେନସନ୍ ବଢ଼େ। ଆଣ୍ଡ ତମକୁ ସବୁ ଜିନିଷ ଇନଷ୍ଟାଣ୍ଟଲି ଦରକାର, ନୁଡଲ୍ସ ପରି 2 ମିନିଟ୍ସରେ। ନୁଡଲ୍ସ ଆଉ ପ୍ରୋବ୍ଲେମ୍ ଭିତରେ ଡିଫରେନ୍ସ ଅଛି, ସେ ଦୁଇଟା ଯାକ ଏକା ନୁହଁ।
ହିଟଲର, ଆପଣ ଏମିତି କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ପାଇଁ ଅଯଥାରେ ଟେନସନ୍ ନେବି? ମୋ ଟେନସନ୍ ତ ଖାଲି ମୋ ଭଉଣୀ ପାଇଁ। ମୋ ଭଉଣୀ ଆଉ ମୋ ଫ୍ୟାମିଲି ମୋ ପାଇଁ ମୋ ଜୀବନ, ଆଉ ଏଇଟା ଆମ ଘରର ଇଜ୍ଜତ କଥା। ଯେମିତି ବି ହଉ ସେ ମିଲନକୁ ଗୋଟେ ଲେସନ୍ ଶିଖେଇବାକୁ ପଡ଼ିବ।
ସେମିତି କେବେ ବି ହବନି।
ଇଏ ହେଲା ନା ସ୍ୱାମୀ ସ୍ତ୍ରୀଙ୍କ ପରଫେକ୍ଟ ଷ୍ଟାଇଲ। ଆରେ ଭାଇ, ଏବେ ତ ସ୍ତ୍ରୀକୁ ଛାଡ଼, ପୁନମ ଭାଉଜଙ୍କ ୱେଟଟା କ'ଣ ତମକୁ ହେଭି ଲାଗୁନି?
ହେଭି କେମିତି ଲାଗିବ? ସିଏ ତ ମୋ ଛାତି ତଳେ ଅଲରେଡ଼ି ଘର କରିସାରିଛନ୍ତି। ସେବେଠୁ ଯେତେବେଳେ ହେଭି ଲାଗିଲାନି, ଏବେ କେମିତି ହେଭି ଲାଗିବ?
ଓହୋ,
ମୁଁ ପୁନମକୁ ଧରି ସାରା ଜୀବନ ଏମିତି ଜୀବନ ବିତେଇ ଦେଇପାରିବି।
ଆଚ୍ଛା।
ବାସ୍ ଖାଲି ପୁନମ ରାଜି ହେବା ଦରକାର।
ଏଇ, ଏସବୁ କ'ଣ ହଉଛି? ଛାଡ଼ ମତେ।
ପୁନମ ଭାଉଜ, ଏଭଳି ସ୍ୱାମୀ ପାଇବା ପାଇଁ ତମେ ଗଲା ଜନ୍ମରେ ନିଶ୍ଚୟ କିଛି ପୁଣ୍ୟ କରିଥିବ।
ଘର ହଉ କି ପୋଲିସ ଷ୍ଟେସନ, ସେ ସବୁବେଳେ ମୋ କଥା ଭାବନ୍ତି।
ଫସିଗଲ ନା? ପୁଅର ଗାଏ।
ଆପଣ ଏଠି ଅଛନ୍ତି ମୁଁ ଜାଣିଥିଲେ ମୁଁ କେବେ ବି ଆସିନଥାନ୍ତି। ମୁଁ ଜାଣିଛି ମୋ ୱାଇଫ୍କୁ ସବୁ କଥା କହିବା ପାଇଁ ଆପଣ ମୋତେ ଏଠିକି ଡାକିଛନ୍ତି। ଦେଖନ୍ତୁ, ଏଇଟା ହେଉଛି ମୋ ପର୍ସନାଲ କଥା, ସୋ ଆପଣ ଏଥିରେ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ। ମୁଁ ପୋଲିସ ଡିପାର୍ଟମେଣ୍ଟରେ ଅଛି, ମୋ ପାୱାରକୁ ୟୁଜ୍ କରିକି ମୁଁ କିଛି ବି କରିପାରେ, ଆଉ ଏ କଥାଟା ଆପଣ ଭୁଲିଯିବା ଉଚିତ ନୁହଁ। ଆଉ ହଁ, ମୋ କାମରୁ ମୋତେ କେହି ଅଟକେଇ ପାରିବେନି, ଆପଣ ବି।
ତମେ କ'ଣ ଏବେ ବି ଭାବୁଛ ତମେ ପାୱାରରେ ଅଛ? ପାୱାର ଦିଆଯାଏ ଲୋକମାନଙ୍କୁ ହେଲ୍ପ କରିବା ପାଇଁ, କିନ୍ତୁ ତମେ ସେ ପାୱାରକୁ ମିସୟୁଜ୍ କରୁଛ।
ସାର୍, ଆକ୍ଚୁଆଲି ମୁଁ
ଏଜେ ନିଜେ ଆସି ତମ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ ଦେଇ ଯାଇଥିଲେ, କିନ୍ତୁ ଏଯାଏ ତମେ କୌଣସି ଆକ୍ସନ ନେଇନ।
ସାର୍, କମ୍ପ୍ଲେନ୍ ବିଷୟରେ
ଲିସେନ୍ ମିଷ୍ଟର ମିନଲ, ଏ ଡ୍ରେସ୍ ଲୋକମାନଙ୍କ ଭୁଲ ସୁଧାରିବା ପାଇଁ ପିନ୍ଧାଯାଏ, କିନ୍ତୁ ଭୁଲ କରୁଥିବା ଲୋକମାନଙ୍କ ଦେହରେ ଏ ପୋଷାକ ଆଦୌ ଶୋଭା ପାଏନି। ଏ ୟୁନିଫର୍ମ ଖୋଲ।
ସାର୍।
ରାଇଟ୍ ନାଓ ତମକୁ ଏ ୟୁନିଫର୍ମ ଖୋଲିବାକୁ ହବ, କାହିଁକି ନା ଏ ୟୁନିଫର୍ମକୁ ତମେ ସମ୍ମାନ ଦେଇ ଜାଣିନ।
Sir, please.
Uniform ଖୋଲ। It's my order.
Sir, please sir, ସାର୍, ମୁଁ ଯୋଉ
ମୁଁ ଯେତିକି କହିଲି ସେତିକି କର।
ୟୁନିଫର୍ମ। ସମ୍ମାନ ଦିଏନି ସେ ମଣିଷ ନୁହେଁ। କଥା ନ ରଖିବା ନିଜ ମାଙ୍କୁ ଅପମାନ କରିବା ସହିତ ସମାନ ମା।
ହଁ, ତୁ ତୋ ପ୍ରମିସକୁ କେତେ ଗୁରୁତ୍ୱ ଦଉ ସେ କଥା ମୁଁ ଜାଣେ ଅଭି। ତୁ ତୋ ପ୍ରମିସରୁ କେବେ ବି ଦୂରେଇ ଯାଉନା। ତୋ ପରିକା ପୁଅ ଭଗବାନ ସମସ୍ତଙ୍କୁ ଦିଅନ୍ତୁ। ହେଲେ ତୁ ଯେମିତି କଷ୍ଟରେ ଅଛୁ ସେମିତି କଷ୍ଟ କାହାକୁ ନ ଦିଅନ୍ତୁ।
ଏବେ ମୋ ପ୍ରମିସ୍ ପୁରା କରିବା ଟାଇମ୍ ଆସିଗଲା ମା। ବସ।
ଅପା, ହିଟଲର ଆମକୁ ଡାକିଛନ୍ତି ମାନେ ତମେ ସେ ମାନିନୀ ଘରକୁ ଯାଇଥିଲ ବୋଲି ସେ ନିଶ୍ଚୟ ଜାଣିଯାଇଛନ୍ତି। ଭୁଲ ତମେ କରିବ ଆଉ ଗାଳି ଆମେ ଶୁଣିବୁ। ଲକ୍ଷ୍ମୀ, ଚୁପଚାପ ଏଠୁ ଚାଲ। କହିଲି ପରା ଚାଲ।
କୁହନ୍ତୁ ଏଜେ।
ଏତେ ଦିନ ହେଲା ତମେମାନେ ସମସ୍ତେ ବହୁତ ପରିଶ୍ରମ କରୁଛ, ବଟ୍ ଏତେ ଦିନ ହେଲା ତମମାନଙ୍କୁ ମୁଁ ଯେଉଁ କାମ ଦେଇଥିଲି ସେ କାମ ହେଇପାରିଲାନି। ସୋ ଆଜି ପରଠୁ ତମମାନଙ୍କୁ ଆଉ କଷ୍ଟ କରିବା ପାଇଁ ପଡ଼ିବନି।
କଷ୍ଟ କରିବାକୁ ପଡ଼ିବନି ମାନେ? ଅଭି, ତୁ କ'ଣ କରିବାକୁ ଯାଉଛୁ?
ମୁଁ ମ୍ୟାରେଜ କରିବାକୁ ଯାଉଛି ମା।
କିନ୍ତୁ ଏଜେ, ଯେ ପର୍ଯ୍ୟନ୍ତ ଆମକୁ ଝିଅ ନ ମିଳିଛି।
ଝିଅ ମିଳିସାରିଛି।
ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମତେ ଚିହ୍ନି ପାରୁନାହାନ୍ତି? ମୁଁ ପା ଏଜେ ସାରଙ୍କର ପିଏ ଜ୍ଞାନରଞ୍ଜନ। ଆକ୍ଚୁଆଲି କାଲି ଏଜେ ସାରଙ୍କ ଘରେ ଗୋଟେ ଛୋଟିଆ ପାର୍ଟିଟେ ଅଛି ତ, ସେଥିପାଇଁ ଆପଣଙ୍କର ସହ ପରିବାରକୁ ଏଜେ ସାର୍ ଏଇ ପାର୍ଟିରେ ଇନଭାଇଟ୍ କରିଛନ୍ତି।
ଇନଭିଟେସନ?
ହେଲେ ହଠାତ୍ ଏ ପାର୍ଟି କ'ଣ ପାଇଁ? ପୁଣି କାହା ବର୍ଥଡେ ଅଛି ନା କ'ଣ?
ନା ନା ଆଜ୍ଞା, ବର୍ଥଡେ ଫର୍ଡେ କିଛି ନାହିଁ, ଏମିତି ଗୋଟେ ଖୁସିରେ ଆଉ।
ବଡ଼ ଅଜବ କଥା, ବିନା କାରଣରେ ଖୁସି, ପୁଣି ସେଥିପାଇଁ ପାର୍ଟି।
ବଡ଼ ଲୋକଙ୍କ କଥା ମାନେନି। ବଡ଼ ଲୋକଙ୍କ ଘରେ ପାର୍ଟି ପାଇଁ ବହୁତ କାରଣ ଥାଏ। ସେମାନଙ୍କ ଘରେ ସବୁଦିନ ପାର୍ଟି। ଆଉ ଏଥିରେ ପଚାରିବାରେ କ'ଣ ଅଛି? ନା ଏମିତି କିଏ କ'ଣ କିଏ ପଚାରେ ତୁ ପଚାରୁଛୁ?
ନା ନା ନା, ପଚାରନ୍ତୁ, ପଚାରିବାକୁ ଦିଅନ୍ତୁ। ଆକ୍ଚୁଆଲି ଇଏ ପାର୍ଟିଟା ସବୁଦିନ ହେଲା ଭଳିଆ ପାର୍ଟିଟା ନୁହଁ, ଏଇଟା ଗୋଟେ ସ୍ପେଶିଆଲ ପାର୍ଟି।
ସ୍ପେଶିଆଲ? ଆଚ୍ଛା, ସ୍ପେଶିଆଲ କ'ଣ ପାଇଁ ପଚାରି ପାରିବି କି?
ଆପଣ ନ ପଚାରିଥିଲେ ମୁଁ କହିଥାନ୍ତି। ଆକ୍ଚୁଆଲି ଏଜେ ସାର୍ କାଲି ପାର୍ଟିରେ ଆନାଉନ୍ସ କରିବେ ସିଏ କୋଉ ଝିଅକୁ ବାହା ହେବେ।
ଓ,
ସେଇଥିପାଇଁ ଏତେ ବଡ଼ ପାର୍ଟି ଦିଆହଉଛି।
ବାପରେ, ଖାଲି ନାଁଟା କହିବାକୁ ଏତେ ବଡ଼ ପାର୍ଟି? ତାହେଲେ ଏନଗେଜମେଣ୍ଟ ପାର୍ଟି ଆଉ ବାହାଘର ପାର୍ଟି କେତେ ବଡ଼ ନ ହବ?
ହଁ ବାବା, ଠିକ କହିଲ।
ଭାବ ଭାବ, କେତେ ଲକି ହେଇଥିବ ସେ ଝିଅ, କେତେ ପୁଣ୍ୟ କରିଥିବ ସିଏ, ଯିଏ ଏଜେ ସାରଙ୍କୁ ବାହା ହେଇ ସେ ଘରକୁ ବୋହୂ ହେଇକି ଯିବ।
ଭଗବାନ ଜାଣନ୍ତି ପୁଣ୍ୟ କରିଥିବ କି ପାପ। ମୁଁ ବୁଝିପାରୁନି ସେ ହିଟଲରଙ୍କୁ ବାହା ହେବା ପାଇଁ କୋଉ ଝିଅ କେମିତି ରାଜି ହେଇଗଲା। ତଥାପି ହିଟଲରଙ୍କୁ ଯିଏ ବାହା ହବ ସେ ଝିଅ କିଏ ହେଇଥିବ?
ଠିକ୍ ଅଛି, ଆପଣ ଯାଆନ୍ତୁ, ଆମେ ଯିବାକୁ ନିଶ୍ଚୟ ଚେଷ୍ଟା କରିବୁ।
ନା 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 ନା, ଚେଷ୍ଟା କ'ଣ? ଏଜେ ସାର୍ କହିଛନ୍ତି ମାନେ ଆପଣଙ୍କୁ ନିହାତି ଆସିବାକୁ ପଡ଼ିବ। ଏଇ ନିଅନ୍ତୁ କାର୍ଡ। ଆସିଛି ଆଜ୍ଞା, ନମସ୍କାର।
ମିଲନ ଖାଲି ତମର, ରାଇଟ୍ ମିଲନ? ହଁ। ୱେଲ୍, ମୁଁ ତମ ଦି ଜଣଙ୍କୁ ଗୋଟେ ସରପ୍ରାଇଜ୍ ଦେବି ବୋଲି କହିଥିଲି।
ନିଅ ସରପ୍ରାଇଜ।
ଇଏ କ'ଣ ଯେ?
ତମ ଦି ଜଣଙ୍କର ହଲିଡେ ଟିକେଟ୍, ରିଟର୍ନ ଟିକେଟ୍ ବି ହେଇଯାଇଛି। ବାହାରକୁ ଯାଅ, ଆରାମସେ ବୁଲାବୁଲି କର, ଏନ୍ଜୟ କରିକି ଆସ। ଏଇଟା ମୋ ତରଫରୁ ତମ ଦି ଜଣଙ୍କୁ ଗୋଟେ ଛୋଟ ଗିଫ୍ଟ।
କିନ୍ତୁ ସରସ୍ୱତୀ କହୁଥିଲେ ଘରେ ପାର୍ଟି ଅଛି।
ପାର୍ଟି? ପାର୍ଟିରେ କ'ଣ ଅଛି? ପାର୍ଟି ତ କେତେବେଳେ ବି ହେଇପାରିବ। ତମେ ଦି ଜଣ ଫେରିଲା ପରେ ଆମେ ଆଉ ଗୋଟେ ପାର୍ଟି କରିପାରିବା। ଆକ୍ଚୁଆଲି ମୁଁ ସବୁକିଛି ଆରେଞ୍ଜମେଣ୍ଟ କରିସାରିଛି, ସୋ କିଛି ଦିନ ପାଇଁ ତମେ ସେଠି ରହିବା ହିଁ ବେଟର୍ ହେବ।
Thank you, thank you AJ. କିନ୍ତୁ ଆଙ୍କୁ ତ ଛୁଟି ମିଳିବ କି ନାହିଁ?
ସେଥିପାଇଁ ତମେ ଚିନ୍ତା କରନି। ତାଙ୍କ ଡିପାର୍ଟମେଣ୍ଟର ସବୁ ଅଫିସରକୁ ମୁଁ ଜାଣେ। ଏକଥା ମିଲନ ବି ବହୁତ ଭଲ ଭାବରେ ଜାଣିଛନ୍ତି। ଆମେ ରାଇଟ୍ ମିଲନ?
ଜାଣିଛି, ଜାଣିଛି।
ସୋ ମୁଁ କଥା ହେଇ ତମ ଛୁଟି ବ୍ୟବସ୍ଥା କରୁଛି।
ସତ? ତାହେଲେ ମୁଁ ଏବେଠୁ ପ୍ୟାକିଂ ଆରମ୍ଭ କରିଦେଉଛି। ଶୁଣ, ମୁଁ ତମ ଡ୍ରେସ୍ ବି ପ୍ୟାକ୍ କରିଦେଉଛି।
ଆପଣ ଏସବୁ କ'ଣ ପାଇଁ କରୁଛନ୍ତି? ପ୍ରଥମେ ଆପଣ ମୋତେ ସସ୍ପେଣ୍ଡ କରାଇଲେ, ଆଉ ଏବେ ଏ ଘରୁ, ଏ ସହରରୁ ଆପଣ ଏତେ ଦୂରକୁ ମୋତେ କାହିଁକି ପଠାଉଛନ୍ତି? କାହିଁକି ଆପଣ ଏମିତି କରୁଛନ୍ତି?
ଘରେ ବହୁତ ବଡ଼ ପାର୍ଟି ଅଛି। ଯଦି ସେ ପାର୍ଟିରେ ତମେ ରହିବ, ତାହେଲେ ତମେ କେତେ ବଡ଼ କ୍ରିମିନାଲ ସେଟା ଖାଲି ତମ ସ୍ତ୍ରୀ ନୁହେଁ, ସାରା ସହର ଜାଣିଯିବ।
Ladies and gentlemen, it's showtime.
ବାପରେ, ଏତେ ବଡ଼ ପାର୍ଟି ମୁଁ ତ କେବେ ବି ଦେଖିନଥିଲି।
ଦେଖୁଛ ତ, ବଡ଼ ଲୋକଙ୍କର ପାର୍ଟି ଏମିତି ହିଁ ହୁଏ।
ହଁ, ଦେଖୁଛି ଦେଖୁଛି। ଉଡ଼େଇବା ପାଇଁ ଏମାନଙ୍କ ପାଖରେ ବହୁତ ପଇସା ଥାଏ, କ'ଣ ଆଉ କରିବେ।
ଆସ୍ତେ କୁହ।
ହେ ଭଗବାନ, କେଜାଣି ହିଟଲର କ'ଣ ଡିସାଇଡ୍ କରିଥିବେ। କିଛି ଇଆଡ଼ୁ ସିଆଡ଼ୁ ଡିସିସନ୍ ନେଇନଥିବେ ଯଦି ଭଲ, ନହେଲେ।
ମାନିନୀ ଶୁଣ, ତତେ ମୁଁ ଆଗରୁ କହିଦଉଛି, ଏଇଟା ହଉଛି ବଡ଼ ଲୋକଙ୍କ ପାର୍ଟି। ତୁ ଏଠି ଟିକେ ଦେଖିକି ଚଳିବୁ, ଆଗ ଭଳି ଗଣ୍ଡଗୋଳ କରିବୁନି। ତୁ ଯେମିତି କିଛି ବି ଗଡ଼ବଡ଼ ନ କରୁ।
ଏ ସିଦ୍ଧି ମାନିନୀ, ତମେ ଆଗ ସେପଟୁ ଯାଇ ଖିଆପିଆ ସାରିଦିଅ, ଆମେ ବେଶୀ ସମୟ ରହିବାନି, ଖିଆପିଆ ସାରି ପଳେଇବା। ହୁଁ।
ଓହୋ ବାବା, ତମର ଖାଲି ଆସୁ ଆସୁ ପଳେଇବା କଥା। ଟିକେ ତ ପାର୍ଟି ଦେଖିବାକୁ ଦିଅ।
ହଉ ହଉ ହଉ। ଏ କବିତା,
ସେଠିକି ଦେଖ, ହିଟଲର ମାନେ ଏଜେ ଯାହା ସହିତ କଥା ହଉନାହାନ୍ତି, ତାକୁ ହିଁ ବାହା ହେବେ।
ଦିଦି, ତୁ ବି ନା, ସେମାନେ କଥା ହଉଛନ୍ତି ତା ବୋଲି ସେ ତାଙ୍କୁ ବାହା ହେବେ?
ଆରେ ସେମାନେ କଥା ହଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, ସେମାନେ କ'ଣ କଥା ହଉଛନ୍ତି ସେଇଟା ଇମ୍ପୋର୍ଟାଣ୍ଟ। ହିଟଲର ସେ ଝିଅକୁ ସିଲେକ୍ଟିଭଲି ଡାକିକି ବାହାଘର ଆଉ ଆନାଉନ୍ସମେଣ୍ଟ ବିଷୟରେ କଥା ହଉଥିଲେ। ତୁ ତ ଏବେ ମୋଠୁ ଶୁଣିଲୁ, ଆଉ ଟିକେ ସମୟ ଖାଲି ଅପେକ୍ଷା କର, ଦେଖିବୁ କଥାଟା ସମସ୍ତେ ଜାଣିବେ।
ତା ମାନେ ଏଜେ ଫାଲ୍ଗୁନୀକୁ ବାହା ହେବେ? ଅପା, ସାରା,
କ'ଣ ହେଲା ଲକ୍ଷ୍ମୀ?
ଏଜେ କୋଉ ଝିଅକୁ ବାହା ହେବେ ସେ କଥା ମୁଁ ଜାଣିଗଲି। ଲକ୍ଷ୍ମୀ, ତମେ ଇଏ କ'ଣ କହୁଛ? ହଁ ଅପା, ଆଉ କିଛି ସମୟ ପରେ ଏଜେ ଆନାଉନ୍ସ କରିବେ, ତମେ ଦେଖିବ। କିନ୍ତୁ ଓହୋ, ଶୁଣ, ସେ ଝିଅ କିଏ ଚାଲ ମୁଁ ତମକୁ ଦେଖେଇଦେବି। ଚାଲ, ଆସ ଆସ।
ଆରେ ଆପଣ ମୋତେ ଚିହ୍ନି ପାରିଲେ? ସେଦିନ ହିଟଲରଙ୍କ ଜୁଏଲାରୀ ସପରେ କେତେ ଜୋରରେ ଧକ୍କା ହେଇଥିଲା।
ୟେସ୍।
ଆପଣଙ୍କୁ ସେଦିନ ସେଠି ଦେଖିକି ମୁଁ ବୁଝି ଯାଇଥିଲି ଯେ ଆପଣ ଏ ପାର୍ଟିକୁ ଯେମିତି ହେଲେ ଆସିବେ। ଆଚ୍ଛା, ଆପଣ ମିଠା ଖାଇବେ? ଖାଆନ୍ତୁ ନା, ବହୁତ ଟେଷ୍ଟି ମିଠା।
ନୋ thanks. ଆଚ୍ଛା, ମୁଁ ଦେଖୁଛି ତମେ ଆଜି ବହୁତ ଖୁସି ଅଛ।
ଖାଲି କ'ଣ ଖୁସି, ମୁଁ ଆକାଶରେ ଉଡୁଛି, ପାଣିରେ ପହଁରୁଛି। ମୁଁ ବୁଝିପାରୁନି ଏ ପୃଥିବୀଟା ଘୁରୁଛି କି ନାହିଁ, ହେଲେ ଖୁସିରେ ମୋ ମୁଣ୍ଡ ଖାଲି ଘିର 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 ବୁଲୁଛି। ମୋ ମୁଣ୍ଡ ଉପରେ ଯୋଉ ବୋଝ ଥିଲା ସେଇଟା ଆଜି ଖାଲି ହେଇଯାଇଛି।
ବିଚାରୀ, ଆଜିଠାରୁ ସବୁ ବୋଝ ତମ ମୁଣ୍ଡରେ ହିଁ ରହିବ। ତମେ ଏତେ ଖୁସି ଅଛ ମାନେ ଏ ଯେ ଯୋଉ ଡିସିସନ ନେଇଛନ୍ତି।
ଏଜେ ଆଜି ପରଫେକ୍ଟ ଡିସିସନ ନେଇଛନ୍ତି। ତାଙ୍କ ଡିସିସନ ପାଇଁ ମତେ ଖାଲି ଖୁସିରେ ନାଚିବାକୁ ଇଚ୍ଛା ହଉଛି, କିନ୍ତୁ
କିନ୍ତୁ ପୁଣି କ'ଣ?
ହେଲେ ଆପଣଙ୍କୁ ଦେଖିକି ଭାରି ଖରାପ ଲାଗୁଛି। ସେଥିପାଇଁ ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଯଦି ମୁଁ ନ କହିବି ତାହେଲେ ମୋ ମନ ବୁଝିବନି। ଯେତେ ଯାହା ହେଲେ ବି ଆପଣ ବି ମୋ ପରିକା ଗୋଟେ ଝିଅ ନା। ଏଇ ଯୋଉ ଏଜେ, ସିଏ ପୁରା ଭୋଲକାନୋ।
ଭୋଲକାନୋ?
Yes, volcano. ଶୁଣନ୍ତୁ, ଆଗ୍ନେୟଗିରିକୁ ଦୂରରୁ ଦେଖିବାକୁ ଭାରି ଭଲ ଲାଗେ, କିନ୍ତୁ ପାଖକୁ ଗଲେ ତା ନିଆଁର ଝାସରେ ଜଳିଯିବ। ସେମିତି ହିଟଲରଙ୍କ ପାଖକୁ ଗଲେ ମଣିଷର ଠିକ ସେଇ ଅବସ୍ଥା ହୁଏ। ହେ ଭଗବାନ!
କ'ଣ ମହାରାଣୀ, ଏତେ ଅର୍ଜେଣ୍ଟଲି କୁଆଡ଼େ ଯାଉଛ? କ'ଣ କିଛି ଅର୍ଜେଣ୍ଟ କାମ ଅଛି କି?
ଲକି ଅପା, ତମେ ପା ଏବେ କହିଲ ସିଏ ମହାରାଣୀ ବୋଲି। ମତେ ଲାଗୁଛି ମହାରାଣୀ ତାଙ୍କ ରାଜ୍ୟ ସମ୍ଭାଳିବାକୁ ନହେଲେ ପ୍ରଜାମାନଙ୍କ ଖବର ବୁଝିବାକୁ ଯାଉଥିବେ।
ଆରେ ନା ନା, ମୁଁ ଭୁଲ କହିଦେଲି। ଆକ୍ଚୁଆଲି ଇଏ ମହାରାଣୀ ନୁହନ୍ତି, ଇଏ ଗୋଟେ ମହାବିପତ୍ତି।
ଲକି ଅପା, ତମେ ଏକଦମ ଠିକ କଥା କହିଲ। ୟାକୁ ମହାରାଣୀ ଡାକିବା ବଦଳରେ ମହାବିପତ୍ତି ଡାକିବା ଉଚିତ।
କିନ୍ତୁ ଯାହା ବି କୁହ ମାନିନୀ, ମହାରାଣୀ ଭଳି ନେକଲେସ୍ ପିନ୍ଧିଛ ତମେ, ଦେଖିଲେ ଲାଗୁଛି ବହୁତ କଷ୍ଟଲି।
ନିଜ ପାଖରେ ଯେତିକି ଅଛି ସେତିକିରେ ଖୁସି ହେବା ଉଚିତ। ତାଠୁ ଅଧିକା ଖୁସି ହେଲେ ଲୋକମାନେ ତଳେ ପଡ଼ିଯାଆନ୍ତି। ତମେ ତ ଆକାଶରେ ଉଡ଼ିବାକୁ ଚାହୁଁଛ, ଏମିତି କଲେ ତମେ ମାଟିରେ ପଡ଼ିବନି, ସିଧା ମାଟି ଭିତରେ ପୋତି ହେଇଯିବ। It's a suggestion. ହଁ, ସଜେସନ୍। ଆମ ପରି ହାଇ କ୍ଲାସ୍ ଫ୍ୟାମିଲି ଗେଟ୍ ଟୁଗେଦରକୁ ଆସିବା ପୂର୍ବରୁ ଥରେ ନିଜେ ନିଜକୁ ପଚାରି ନେବା ଉଚିତ, ଆମେମାନେ ସେଠି ଯାଇପାରିବୁ ତ? ଆମର ଷ୍ଟାଟସ୍ ଅଛି ତ? ସୋସାଇଟିର ସବୁଠୁ ହାଇ ଷ୍ଟାଣ୍ଡାର୍ଡ ଲୋକମାନଙ୍କ ଆଗରେ ଛିଡ଼ା ହେଇପାରିବୁ ତ? ହଁ, ଏସବୁ କଥା ଭାବି ନେବା ଉଚିତ। ତା ନହେଲେ ୟାଠାରୁ 2 ଗୁଣା ଅଧିକା ଇନସଲ୍ଟ ହେବାକୁ ପଡ଼ିବ।
ୟେସ୍ ଅପା, you are right. ମାନିନୀ, ଏବେ ବି କହୁଛି, ତମେ ଆଉ ତମ ଫ୍ୟାମିଲି ଏବେ ଏଠୁ ଚାଲିଯିବା ଉଚିତ, ନହେଲେ।
ଆରେ ଏ ଯେ ଏମିତି ଗୋଟେ ଫର୍ମାଲିଟି ପାଇଁ ତମମାନଙ୍କୁ ଡାକିଥିଲେ, ତା ବୋଲି ତମମାନେ ଚାଲି ଆସିବ? ଏମିତି ଆସିଲେ ତ ଇନସଲ୍ଟ ହିଁ ହବ ନା।
ଆମ କଥା ବୁଝିପାରିଲ ନା ନାଇଁ?
ଶୁଣନ୍ତୁ, ଆପଣମାନଙ୍କୁ ଏଠି ଧକ୍କା ଦେଇ ବିଦା କରିବା ପାଇଁ ନା ହାତର ଆବଶ୍ୟକତା ନାହିଁ, କାହିଁକି ନା ଯେଉଁମାନଙ୍କର ସେଲ୍ଫ ରେସ୍ପେକ୍ଟ ଥାଏ ସେମାନଙ୍କ ପାଇଁ କଥା ହିଁ ଯଥେଷ୍ଟ।
ମାନିନୀ, ଚାଲ ଏଠୁ ଆମେ ଯିବା। ନେ ଚାଲ ଚାଲ ପଳେଇବା।
ହଁ ବାବା, ଯିବା ତ ନିଶ୍ଚୟ, କିନ୍ତୁ ଯିବା ଆଗରୁ ଏଇ ତିନି ଜଣ ଭଦ୍ର ମହିଳାଙ୍କୁ ମୋର ତିନିଟା କଥା କହିବାର ଅଛି। ନମ୍ବର 1, ଯୋଉ ଜାଗାରେ ମଣିଷକୁ ମଣିଷ ଭଳିଆ ବିହେଭ କରାଯାଏ ସେଇ ଜାଗାରେ ମା ଲକ୍ଷ୍ମୀ ବାସ କରନ୍ତି। ଆଉ ଯୋଉ ଜାଗାରେ କୁକୁରକୁ ଚେୟାର ଉପରେ ବସେଇ ତାର କେୟାର ନିଆଯାଏ କିନ୍ତୁ ଇନୋସେଣ୍ଟ ଲୋକମାନଙ୍କର ଇନସଲ୍ଟ କରାଯାଏ, ସେମାନଙ୍କୁ ଧନୀ କୁହାଯାଏ ନା। ନମ୍ବର 2,
ଯାହା କେବେ କୋଉଠି ହେଇନଥିବ ସେଇଟା ଆମରି ଘରେ ହବ।
କାଲିକୁ ଯାହା ଚମତ୍କାର ହବ ତାର ସାକ୍ଷୀ ରହିବ ଆମ ଘର।
ହଁ, ତିନି ବୋହୂ ମିଶି ଶାଶୁ ଖୋଜିବାର ଇତିହାସ ଆମ ଘରୁ ଲେଖାଯିବ। ଏଜେ ଆଉ ତମ ଭିତରେ କ'ଣ ଚାଲିଛି?
ସେ ମୋ ବୋହୂମାନଙ୍କର ଶାଶୁ ହେବାକୁ ଯାଉଛନ୍ତି।
ଆରେ ଅଳତା ଆଉ ଟିକେ ଭଲରେ ଲଗାଅ।
ହେ ଜଗନ୍ନାଥ ମହାପ୍ରଭୁ, ତମେ ହିଁ ମାନିନୀକୁ ମୋ ଘରକୁ ବୋହୂ କରିକି ପଠେଇଛ। ଏବେ ତମକୁ ହିଁ ଧ୍ୟାନ ରଖିବାକୁ ପଡ଼ିବ, ଯେମିତି ସିଏ ଆଉ କେବେ ବି କୌଣସି ପରିସ୍ଥିତିରେ ଏ ଘରୁ ନ ଯିବ, ମୋ ଅଫିସ ସାଙ୍ଗରେ ସୁଖରେ ସଂସାର କରିବ।
ତୁ ଖରା ମୁଁ ଛାଇ,
ତୁ ଖରା ମୁଁ ଛାଇ।
କବିତା, କ'ଣ ହେଲା? ସିଏ କି ଭୁଲ କରିଛି? ତାକୁ ତମେ ଏ ରୁମକୁ କାହିଁକି ନେଇକି ଆସିଲ?
ମା, ମୁଁ ବୁଝିପାରୁନି, ଯାହା ବି ଗୋଟେ ହେଲେ ତମେ ଦିଦିକି ଏ ରୁମକୁ କ'ଣ ପାଇଁ ନେଇକି ପଳେଇ ଆସ?
ମୋତେ ତମେ ଗୋଟେ କଥା କହିବ କି? ଆଜି ଯାହା ସବୁ ହେଲା ସେଥିରେ ମାନିନୀର ଭୁଲ କ'ଣ?
ତମକୁ କିଏ କହିଲା ମାନିନୀର କିଛି ଦୋଷ ଅଛି ବୋଲି? ମୁଁ ଆଜି ତାକୁ ଏଠିକି ତାର କୌଣସି ଭୁଲ ପାଇଁ ନେଇକି ଆସିନି, ବରଂ ତା ଜୀବନରେ ଆଜି ଯାହା ସବୁ ଘଟିଗଲା ସେ ତା ନିଜ ମୁହଁରେ ତା ମା ଆଗରେ କହୁ ବୋଲି ମୁଁ ତାକୁ ଏଠିକି ନେଇକି ଆସିଛି। ନେ ମାନିନୀ, ଆରେ ଧ। ଆଜି ଯାହା ସବୁ ଘଟଣା ଘଟିଗଲା ଏଇଥିରେ ତୁ ନିଜେ ଲେଖିକି ତୋ ମାକୁ ଜଣେଇଦେ ଯେ ତୁ ଗୋଟେ ବହୁତ ବଡ଼ ଘରର ବୋହୂ ହେବାକୁ ଯାଉଛୁ। ଦେଖିଲୁ, ଦେଖ ତା ହାତର ଏ ସୁନା ଚୁଡ଼ିକୁ ଦେଖ, ତା ବେକରେ ଏ ସୁନା ହାରକୁ ଦେଖ, ଦେଖ ପାଦର ପାଉଁଜିକୁ ଦେଖ। ଏ ସବୁର ଦାମ କେତେ ବେଶୀ ହବ ତୁ କିଛି ଜାଣିଛୁ ନା? ଖାଲି ବାହାଘରଟା ହବ ବୋଲି କହୁ କହୁ ଏତେ ଜିନିଷ ଦେଇଦେଲେ, ଆଉ ଯଦି ସତରେ ବାହାଘର ହେଇଯାଏ ତାହେଲେ ମୋ ମାନିନୀ ତ ସୁନାର ଦୋଳିରେ ଝୁଲିବ।
ଚୁପ୍ କର କବିତା, ସେ ବେକାର କଥା କହିବା ବନ୍ଦ କର। ସୁନାର ମହଲ, ସୁନାର ଦୋଳି, ସୁନାର ହାର, ଆରେ ଏ ସୁନା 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 କଣ କରୁଛ ତମେ? ହଁ, ଆରେ ସୁନା ତ ମାଟିରୁ ବାହାରେ, ତା ବୋଲି କଣ ଆମେ ସେଇ ମାଟିକୁ ଖାଇପାରିବା? ପାରିବା କି? ସେଇ ମାଟିକୁ କଣ ଆମେ ଦେହରେ ବୋଳି ହେଇ ବୁଲି ପାରିବା? ନୁହେଁ ନା?
ତମେ କଣ କହିବାକୁ ଚାହୁଁଛ କହିଲ?
ସେ ଲୋକଟା ମୋ ମାନିନୀ ପାଇଁ ଠିକ ନୁହଁ। ସେ ପୁଣି ଆଗରୁ ବାହା ହେଇଛି, ଆଉ ତାର ତିନି ତିନିଟା ବୋହୂ ବି ଅଛନ୍ତି।
ଆରେ ବାବା, ସେ କଥା ତ ମୁଁ କହୁଛି, ଭାଗ୍ୟ ତ ଆକୁ ହିଁ କୁହନ୍ତି। ଦେଖ, ଆମେ ଯଦି ମାନିନୀକୁ କୋଉ ଅଲଗା ଘରକୁ ପଠେଇଥାନ୍ତେ, ସେ ସେଠିକି ବୋହୂ ହେଇକି ଯାଇଥାନ୍ତା, ଆଉ ଦରକାର ପଡ଼ିଲେ ଶାଶୁର ଗଞ୍ଜଣା ବି ସହିଥାନ୍ତା। ସେଠି ତାକୁ କେତେ କଷ୍ଟ କରିବାକୁ ପଡ଼ିଥାନ୍ତା କହିଲ? କିନ୍ତୁ ଏବେ ସେ ବୋହୂ ହେଇକି ନୁହେଁ, ଶାଶୁ ହେଇକି ଯାଉଛି। ସିଏ ତ ସେବିକା ହେଇକି ନୁହେଁ, ସେ ଘରକୁ ମହାରାଣୀ ହେଇକି ଯିବ।
କବିତା, ତମକୁ ଲାଗୁଛି ଏ ଯେ ଆମ ଝିଅକୁ ସେତିକି ଭଲ ପାଇବେ?
ଶୁଣ, ଗୋଟେ କଥା ଭଲ ଭାବରେ ମନେ ପକେଇଲ, ଯେତେବେଳେ ମାସ ସରି ସରି ଆସେ, ଆମେ ଘର ଭଡ଼ା କେମିତି ଦବା ସେ କଥା ଆମକୁ ଚିନ୍ତା କରିବାକୁ ପଡ଼େ। ଗୋଟେ ବର୍ଷ ଯଦି ଛୁଆ ଦିଟାଙ୍କ ପାଇଁ ରଜରେ ହଳେ ଡ୍ରେସ୍ କିଣିଦେଲେ, ତା ପର ବର୍ଷ ଆମେ ସେମାନଙ୍କ ପାଇଁ ଡ୍ରେସ୍ କିଣିପାରିବା କି ନାହିଁ ସେ କଥା ଭାବିବାକୁ ପଡ଼େ। ସବୁବେଳେ ଛୁଆମାନଙ୍କ ଆଗରେ କହିବାକୁ ପଡ଼େ, ପିଲେ ଟିକେ ଚଳେଇ ନିଅ। ସ୍କୁଟରର ଲୋନ୍ ସୁଝିବା ପାଇଁ ଆମକୁ ପରିବା କିମ୍ବା ରାସନରୁ ଖର୍ଚ୍ଚ କାଟ କରିବାକୁ ପଡ଼େ। ସ୍ୱାମୀର ଭଲ ପାଇବାରେ ସବୁ ପ୍ରୋବ୍ଲେମର ସମାଧାନ ହେଇଯାଏନି। ଯଦି ଏସବୁ ଜିନିଷ ଥିବ ନା, ତାହେଲେ ସ୍ୱାମୀର ଭଲ ପାଇବା ବି ଦିନେ ନା ଦିନେ ଆପେ ଆପେ ମିଳିଯିବ।
ହେଲ୍ପ କରିବେ ପ୍ଲିଜ୍?
ପ୍ରଭୁ ଶ୍ରୀକୃଷ୍ଣଙ୍କ ସାମ୍ନାରେ ମୁଁ ତମକୁ ପ୍ରମିସ୍ କରୁଛି, ଏଜେ ଯେତେବେଳେ ପ୍ରମିସ୍ କରେ ସେ ପ୍ରମିସ୍ ନିଶ୍ଚିତ ରଖେ।
ମୁଁ ଆପଣଙ୍କୁ ବିଶ୍ୱାସ କରେ।
ଭାବିକି କୁହ, ଏଜେକୁ ବିଶ୍ୱାସ କରିବା ଅର୍ଥ ନିଆଁରେ ଚାଲିବା। ତମେ ଚାଲିପାରିବ?
କହିଲି ନା, ମୁଁ ମୋ ଭଉଣୀ ପାଇଁ କିଛି ବି କରିପାରିବି, ଆଉ ଏଇଟା ମୋର ପ୍ରମିସ୍।
ହାତ ମୋର ନେଲି ରେ ଫେରେଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ, ତୁ ଖରା ମୁଁ ଛାଇ।
ଆରେ ହାତରୁ ଛଡେଇ ନେଲୁ କଣ? ଦେଖା ଦେଖା କହୁଛି ପରା।
ମାନିନୀ, ତୁ କହିଦେ ସେ ଯାହା କହୁଛନ୍ତି
ସତ ବାବା।
ତା ଛଡା ଆହୁରି ବହୁତ କିଛି ବି ଥିଲା। ଏସବୁର ଅର୍ଥ କଣ ମତେ କୁହ? ଏଜେ ତାକୁ ବହୁତ ଆଗରୁ ଭଲ ପାଆନ୍ତି, ସେଇଥିପାଇଁ ସେ ସବୁ ଗିଫ୍ଟ ତାକୁ ଦେଇଥିଲେ।
ମା,
କଣ ହେଲା?
ମାନିନୀ, ଆରେ ଏସବୁ କଣ? ଆରେ ତୁ ଚୁପ୍ ରହିଛୁ କଣ ପାଇଁ? ଆରେ କିଛି ତ କହ। ଏ ମାନିନୀ, ଆରେ ମାନିନୀ, ତୁ ଥରେ କହିଦେ, ଥରେ କହିଦେ, ଏସବୁ ହଉଛି ମିଛ, ଡାହା ମିଛ। ଏସବୁ ସାଙ୍ଗରେ ତୋର କିଛି ସମ୍ପର୍କ ନାହିଁ। ନା, ଏ ବାହାଘର ମୁଁ ହବାକୁ ଦେବିନି।
ଏ ଲଭ୍ ଭଲ ପାଇବା ତମେ ଏଇଠି ବନ୍ଦ କର, କାହିଁକି ନା ମୋର ଗୋଟେ ଫ୍ୟାମିଲି ଅଛି, ଆଉ ମୋ ଫ୍ୟାମିଲି ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତମେ ମୋତେ ଯେଉଁ କାମ ପାଇଁ କହିଥିଲ ତାକୁ ମୁଁ ପରଫେକ୍ଟଲି କମ୍ପ୍ଲିଟ୍ କଲି।
ଏବେ ତମ ଟର୍ନ।
ବାବା, ଆଜି ଯାଏଁ ଯାହା ବି କିଛି ହେଇଛି ସେସବୁ ମୋ ଇଚ୍ଛା ଅନୁସାରେ ହେଇଛି, ବୁଝିପାରିଲ?